ନାଇଁ, ଯିବେ ଯିବେ, ଚલો। ନା, ରାସ୍ତାରେ ମୁଁ କରିବିନି, ମୁଁ ଆରିଆନକୁ ନେଇକି ଯିବି। ଏଇଠି ମୁଁ କରିଦେଉଛି। ଏ ପ୍ରାଚୀ, ଭିଡ଼ିଓ ଟିକେ କରିଦେବ ପ୍ଲିଜ୍। ରାସ୍ତାରେ ମୁଁ କରିପାରିବିନି ନା, ମୋତେ କହିବେ ଲୋକ ବହୁ ଭିଡ଼ିଓ କରୁଛି।
ହ୍ୟାଲୋ, ରାତିରେ କ୍ୟାମେରାମ୍ୟାନ୍।
ହଁ, ହେଲା, ସାବଧାନ ମାଇଲାନି। ଧର ଧର ଧର।
କଣ ହେଇଛି କି?
ତାଙ୍କର ଯୋଉ ମରିଯାଇଛି। ଏ କିଛି ହବନି, ସେ ତ ଛୁଆଟା। ଏଠି କଣ କରନ୍ତି? କିଏ ପୂଜା କରିବେ କି ଆସିକି?
ଏଇଠି ଠାକୁର ନମ କରିଦେ, ଆଣେ ତାକୁ। ମାଛ ନମ କରିଦେ। ହଁ, ମାଛ ନମ କରିଦେ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
କିଛି ହବନି।
ଆମେ କଣ ଭିତରେ ପଶୁଛ କି?
ଏ ଭାଇ, ସିଏ ଯେତେ ଭିଡ଼ିଓ ସିଏ ହେପଟୁ ଏପଟେ ଆଗ ପଛ ସବୁଆଡ଼େ କରି ତାକୁ ଦେଖ। ହଉ, ହେଲା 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 ହେଲା।
ବେଶୀ ଭକ୍ତି କଲେ କଦଳୀ ଆଡ଼େ ମନ ଥିବ।
ମହାପାଟଙ୍କର ମା ମାଟି ଗୋଡ଼ା ତାପରେ ଭିତରେ ଯୋଉ ପୂଜା କରନ୍ତି ରଖନ୍ତି ଆଉ।
ମୁଁ ଭାବିଲି ଏମିତି ଗୋଟେ ବନା ହେଇଛି ଆଉ ରଖା ହେଇଛି ଭାବୁଥିଲି। ଝିଅ, ନମସ୍କାର କର।
ନମ କରିଦେ ଠାକୁରଙ୍କୁ, ନମ କରୁନ। ନମ କରିଦିଅ। ନାହିଁ, ଆଉ ତମେ ଯାଅ।
କବାଟ ଟିକେ ଖୋଲିଦିଅ। ଅପା, କବାଟ ଖୋଲିଦେଲ। ହଁ, ହେତିକି ଯିବ, ଥାଉ ନହେଲେ।
କ୍ୟାମେରା ବାଲା ହେଇଥିଲେ ଫଟୋ ଉଠେଇଥାନ୍ତା।
ହଁ, ସେଇଥିପାଇଁ ଲୋପା କହିଲେ ସେ ରୁଷିଛନ୍ତି, ସେ କାହିଁ ଆସିଲା ତାହେଲେ, ହଳଦୀରେ କାହିଁକି ଆସୁଥିଲା? ମୁଁ କହିଲି ମୁଁ ଭିଡ଼ିଓ ସବୁ ବନେଇ ଦେଇଛି, ତମେ ଟେନସନ୍ ନିଅନି। ସେ ଆସୁ, ମୁଁ ତାକୁ ଗାଳି କରିବି। ତମେ ଏଠି ଚୁପଚାପ ବସ।
ହଁ ଯେ, ସେ ଖାଲିଟା କଣ ଖାଲିଟା?
ହଁ, ଖାଲି ତାକୁ ଆସିଲା ଆଉ ଆସୁନି କିଛି। ଏବେ ସବୁ ସିନା କରିଥାନ୍ତା।
ସବୁ କରିଥାନ୍ତା, କ୍ୟାସେଟ୍ କରିଥାନ୍ତା।
ମତେ ବି ରାଗ ଲାଗୁଛି। ସେ କିଏ ଯେ ମୁଁ ତାକୁ ଦେଖିନି, ଚିହ୍ନିନି, ନହେଲେ ଗାଳି କରନ୍ତି।
ଆମ କହିବନି କଣ ପାଇଁ?
ହଁ।
ତୋର ଯଦି ନା ତୋର ମାନେ କଣଟା ଥିଲା ନାହିଁ।
ଝିଅ। ହଁ।
ଡାକିଥାନ୍ତା।
ଅଲଗା ଲୋକକୁ ଡାକିଥାନ୍ତା। ବନେଇବା, ଯାଅ, ଯାଉନ ସେଇଠି ଯାଅ, ମା ପାଖକୁ ଯାଅ, ଏଠି ବାଟରେ ବସନି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ଆମର ଝିଅର ଦିଅଁ ମଙ୍ଗୁଳା ପାଇଁ ଆସିଥିଲୁ ଆମେ ମଙ୍ଗୁଳୁ ଦୀକ୍ଷା ସରିଲା ପରେ। ଆଉ ଏଇଟା ପୂଜା କରୁଛନ୍ତି ଦେଖନ୍ତୁ ବ୍ରାହ୍ମଣ। ଆଉ ଏପଟେ ମାଆଙ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ଆମ ଗାଁର ଇଷ୍ଟ ଦେବୀ। ମୁଁ କେବେ ଆସିନଥିଲି, କାହିଁକିନା ମୁଁ କେବେ କାହା ବାହାଘର ଆଟେଣ୍ଡ କରିନଥିଲି, ତ କେବେ ଆସିନଥିଲି। ବାହାଘର ହେଲେ ଏଠି ପୂଜା ହୁଏ, ଆଉ କ'ଣ କ'ଣ ପୂଜା ହୁଏ ବି ମୁଁ ଜାଣିନି ଏତେ। ତ ଆପଣମାନେ ଭିଡ଼ିଓରେ ରହିକି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଛି, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଟା ପୂଜା ଚାଲିଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ପୂଜା ଦେଖନ୍ତୁ, ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ବ୍ଲଗ୍ରେ ଆସିବ ମୋର ବାହାଘରର ଭିଡ଼ିଓ, ତାପରେ ରିସେପସନ୍ର ଭିଡ଼ିଓ। ଆକ୍ଚୁଆଲି ମୁଁ ଧୀରେ ଧୀରେ ଧୀରେ, ମୋର ଏକ୍ଜାମ୍ ବି ଅଛି, ତ ମୁଁ ପଢ଼ାପଢ଼ି ବି ଟିକେ ଚାଲିଛି, ତ ମୁଁ ଧୀରେ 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 ଭିଡ଼ିଓଟା ଦେଉଛି। ଆଉ ଗାଁରେ ଯେତେବେଳେ ଥିଲି, ମୁଁ ବହୁତ ଦିନ ଗାଁରେ ରହିଥିଲି, ଗାଁରେ ୱାଇଫାଇ ନାହିଁ, ତ ନେଟ୍ରେ ଗୋଟେ ଗୋଟେ ଭିଡ଼ିଓ ବହୁତ କଷ୍ଟରେ ଅପଲୋଡ଼ ହେଉଥିଲା। ଗାଁରେ ନେଟୱାର୍କର ଏବେ ଟିକେ ଏତେ ଫ୍ୟାସିଲିଟିଜ୍ ନାହିଁ। ତ ଏବେ ମୁଁ ପଳେଇ ଆସିଛି ବ୍ରହ୍ମପୁର, ତ ସେଇଠି ଆମର ତ ୱାଇଫାଇ ଲାଗିଛି। ଏବେ ମୁଁ ସବୁ ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ ମୋର ଏକ୍ଜାମ୍ ପାଇଁ ବି ଯିବାର ଅଛି, ତ ସେଥିପାଇଁ ଲେଟ୍ ହେଉଛି ଟିକେ। ତ ଆପଣମାନେ ଭିଡ଼ିଓଟା ଏଣ୍ଡ ଯାଏ ଦେଖିବେ, ସବୁ ଭିଡ଼ିଓ ମୋର ଦେଖିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଇ ଭିଡ଼ିଓଟା ଖାଲି ପୂଜାରେ, ମାନେ ପୂଜାର ଖାଲି ଅଛି ପାର୍ଟଟା। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ ବାହାଘରର, ବହୁତ ବଢ଼ିଆ ଲାଗିବ। ତାପରେ ବରାତିର ଦେଖିବେ, ତାପରେ ରିସେପସନ୍ର ଦେଖିବେ, ତାପରେ ପୁଣି ଆମ ଗାଁର ଶନି ଠାକୁରଙ୍କ ପୂଜା, ତାପରେ ସେଇ ଭିଡ଼ିଓଟା ବି ଦେଖିବେ।
ଏଠି କ'ଣ କରୁଛ?
ତମେ ଆଣିକିରି ଯୋଉ ପଚାର ତାଙ୍କର ବାହାରିକି ଆଇଲେଣି କି ନାହିଁ, ଆଣିକି
ଯାଉଛୁ।
ଆଇଲେଣି କି? ଅବାରୁଆ ପାଣି ଛଡ଼େଇ ଦବା ନା ଖସି ପଡ଼ିବ ଯେ।
ପଡ଼ିଯିବ।